ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ଦେବ ଗୁଡ୍ଡୁ। Welcome to my channel ବୁଲାବୁଲି ଦେବ ଗୁଡ୍ଡୁ। ତ ଫାଇନାଲି ଆମେ ରେଡ଼ି ହେଇଗଲୁ, ବାହାରିଗଲୁ ଗୋଆ ଯିବା ପାଇଁ। ତ ଆମର ଫ୍ଲାଇଟ୍ ତ ଇଭିନିଂ ଫ୍ଲାଇଟ୍ ଅଛି, ବଟ୍ ଏବେ ଯେହେତୁ ଆମ ନିଜ ବସ୍ ଯାଉଛି, ତ ଆମେ ପ୍ଲାନ୍ କଲୁ ଏବେଠୁ ଯାଇକି କିଛି ପରଚେଜ୍ ବି ଅଛି ଭୁବନେଶ୍ୱରରେ, ତ କରିକି ଆମେ ବାହାରିବୁ। ତ ସେ ଆମେ ବାହାରିଗଲୁ। ବଟ୍ ଏଠି କ'ଣ ହେଉଛି, ଏଠି ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି ଜୁଡୋର ରିଆକ୍ସନ୍। ସେ ଆଉ ଆସୁନି, ଜାଣି ସାରିଲାଣି ନା ଆମେ ଯାଉଛୁ ବୋଲି, ତ ସିଏ ଆଉ ଅବସ୍ଥା ରଖେଇ ଦଉନି। ନୋ। ଆଧାର କାର୍ଡ ଅଛି ମୋ ପର୍ସରେ, ପର୍ସରେ ଅଛି ମୋର। ତ ଚାଲ। ଜୁଡୋ ହଁ ଜାଣିଗଲାଣି ଯେ ସେ ଆଉ ବାଉଳି ହେଉଛି ଖାଲି। ଅଲରେଡ଼ି ଆମେ ବରମୁଣ୍ଡାରେ ପହଞ୍ଚିକି ଆଣ୍ଡ ଓଲା ବୁକ୍ କରିକି ଆମେ ବାହାରିଗଲୁ ଏବେ ଏୟାରପୋର୍ଟକୁ। ଆଣ୍ଡ ଏବେ ଆମେ ଜିତ୍ ବି ଆସିଲା, ଜିତ୍ ଅଲରେଡ଼ି କାଲିଠୁ ଭୁବନେଶ୍ୱର ଆସିଯାଇଥିଲା। ତ ଆମେ ଏବେ ବାହାରିଲୁ ଯିବା ପାଇଁ ଏୟାରପୋର୍ଟ। ତ ଲୁଡୁ ଆମର ଆଗରେ ବସିଛି, ଲଗେଜ ପୁରା ଫୁଲ୍ ଅଛି, ମୁଁ ଧରିକି ବସିଛି ଲଗେଜ। ଲୁଡୁ ହାଇ କରିଦେଲୁ। ଫାଇନାଲି ଆମେ ଆସିକି ଏୟାରପୋର୍ଟରେ ପହଞ୍ଚିଗଲୁ ଆଣ୍ଡ ଏବେ ଆମେ ଟିକେଟ୍ ପ୍ରିଣ୍ଟ ଆଉଟ୍ କରିବା ପାଇଁ ଯାଉଛୁ। ଆଣ୍ଡ ଲଗେଜ ସବୁ ତ ଗୋଟେ ଜିତ୍କୁ ଧରାଇ ଦେଇଛୁ ଆଣ୍ଡ ସିଏ ଏବେ ଚାଲ ଯିବା। ଏବେ ଟିକେଟ୍ ପ୍ରିଣ୍ଟ କରିବାକୁ ଆମେ ଆସିଗଲୁ ଇଣ୍ଡିଗୋ, ଆମର ଫ୍ଲାଇଟ୍ ଅଛି ଇଣ୍ଡିଗୋରେ। ଆମେ ବର୍ତ୍ତମାନ ଟିକେଟ୍ ପ୍ରିଣ୍ଟ କରିବାକୁ ଯାଉଛୁ। ଗୋଆ ପାଇଁ ଏକ୍ସାଇଟେଡ୍ ତ? ତୋର ଜମା ମନ ନଥିବ। ଓକେ, ଫାଇନାଲି ଚେକ୍ ଇନ୍ ସରିଗଲା। ଫାଷ୍ଟ ଯେଉଁଟା ଆଡ୍ରେସ୍ ପ୍ରୁଫ୍ ଚେକିଂ ସରିଗଲା। ଏବେ ନେକ୍ସଟ ଆମେ ଯିବୁ ବ୍ୟାଗେଜ୍ ଚେକ୍ ଇନ୍ କରାଇବୁ। ୱେଟ୍ ଚେକ୍ କରେଇଦେବା ଆଗ।
ନାଇଁ, ମୋର ମୁଁ ବ୍ୟାଗରୁ କାଢ଼ିଦିଏ ମୋର।
କ'ଣ?
ପାୱାର ବ୍ୟାଙ୍କଟା।
ହଁ, ଆଗ ଏଠି ଆମେ ନର୍ମାଲ ୱେଟ୍ ଚେକ୍ କରିଦେବା, ତାପରେ ଏଇନା ପାୱାର ବ୍ୟାଙ୍କ ଯାହା ବି ଡ୍ରୋନ୍ ଫ୍ରୋନ୍ ଯାହା ବି ସବୁ ଚେଞ୍ଜ କାଢ଼ାକାଢ଼ି କରିବା।
ହଉ, ଆସ।
ଆମ ପାଖରେ ଆକ୍ଚୁଆଲି ବହୁତ ଟାଇମ୍ ଅଛି। ତ ବ୍ୟାଗେଜ୍ ଲଗ୍ଇନ୍ ପାଇଁ ସେ କହିଲେ 2:30 ପରେ ଆସିବା ପାଇଁ। ତ ଆମ ଫ୍ଲାଇଟ୍ ଯେହେତୁ 5:40ରେ ଅଛି, ତ ଆମେ ସେଥିପାଇଁ ଆସିଲୁ ଲଞ୍ଚକୁ, ଆସିଲୁ ରେଷ୍ଟ କରିବା ପାଇଁକା। ତ ଆପଣମାନେ ଦେଖିପାରୁଥିବେ ଆଣ୍ଡ ଆମେ ଲଞ୍ଚ ଆସେସ୍ ନେଲୁ ଏବେ। ତ ଓନ୍ଲି 2 ରୁପିସ୍ ବିଲ୍ ଦେଖିପାରିବେ ଆପଣ, ଓଲଟା ଦେଖାଯାଉଛି ମୁଁ ଦେଖ। ଓନ୍ଲି 2 ରୁପିସ୍ରେ ଜଣଙ୍କ ପାଇଁ ଖାଇବା ଆଣ୍ଡ ସେଟା ବି ଅନଲିମିଟେଡ଼ ଆଣ୍ଡ VIP treatment. ତ ଯଦି ଆପଣମାନଙ୍କ ପାଖରେ HDFCର ହଉ, ICICIର ହଉ, HDFC, ଯେଉଁଥିରେ ବି ଲଞ୍ଚ ଆକ୍ସେସ୍ ଥିବ, ଆପଣ ଆସିକି ଚେକ୍ କରିପାରିବେ। ଯେଉଁଟାକି ଆମର ରସଗୋଲା ପଛରେ ଏଇଟା ଅଛି ବାର୍ଡ଼ ଲଞ୍ଚ କି 2 ରୁପିସ୍ରେ ବି ଆପଣ କାର୍ଡ଼ ୟୁଜ୍ କରିକି ଖାଇପାରିବେ। ଆଉ ସ୍ପେସ୍ ଅଛି ଏଠି। ଆମର ଲଞ୍ଚ କମ୍ପ୍ଲିଟ୍ ହେଇଛି, ତ ଚାଲନ୍ତୁ ପଚାରି ଦେଖିବା ଟେଷ୍ଟ କେମିତି ଥିଲା। ଅଭିଷେକ, ଟେଷ୍ଟ କେମିତି ଥିଲା? ଆଣ୍ଡ ଏମିତିରେ ଆମେ ଆକ୍ଚୁଆଲି ମୋର ଗୋଟେ କାର୍ଡ଼ ଥିଲା, ଯେଉଁଥିରେ କି 2 ରୁପିସ୍ରେ ତିନି ଜଣଙ୍କର ମାନେ ଆକ୍ସେସ୍ ହେଇଗଲା ଆଣ୍ଡ ସେକେଣ୍ଡ କାର୍ଡ଼ରେ ମୋ ନିଜର ହେଇଗଲା। ତ 4 ରୁପିଜ୍ ଆମେ ଚାରି ଜଣ ଖାଇଲୁ, ମାନେ ଜଣଙ୍କୁ କେତେ ପଡ଼ିଲା? 1 ରୁପିଜ୍। ତ ଭାବନ୍ତୁ କେତେ ବଢ଼ିଆ। ତ ଆପଣମାନେ ବି ଆସିଲେ ଟ୍ରାଏ କରିବା ସିଓର। ଫାଇନାଲି ଆମ ଚାରି ଜଣର ବୋର୍ଡ଼ିଂ ପାସ୍ ମିଳିଗଲା। ତ ଏବେ ଆମେ ରେଡ଼ି ଆଣ୍ଡ ଆମର ଆକ୍ଚୁଆଲି ବୋର୍ଡ଼ିଂ ଟାଇମ୍ ଅଛି 4:50 ପାଖାପାଖି ବୋଧେ ମୋତେ ଲାଗୁଛି। ଆଣ୍ଡ ତ ଆମେ ଏଠି ୱେଟିଂ ଲାଉଞ୍ଜରେ ୱେଟ୍ କରୁଛୁ। ତ ଟାଇମ୍ ହେଇଗଲେ ଆମେ ଅଟୋମେଟିକାଲି ବୋର୍ଡ଼ କରିବୁ ଆଣ୍ଡ କରିସାରିକି ପୁଣି ଆମେ ଦେଖା ହେବ ଗୋଆରେ। ଚାଲନ୍ତୁ। ଫାଇନାଲି ବୋର୍ଡ଼ିଂ ଗେଟ୍ ଓପେନ୍ ହେବା ଉପରେ ଆଣ୍ଡ ଓପେନ୍ ହେଲା ପରେ ଆମେ ବୋର୍ଡ଼ କରିବୁ। ଆଣ୍ଡ ମୁଁ ଦେଖେଇ ଦେଉଛି, ଅଲରେଡ଼ି ଆମ ଫ୍ଲାଇଟ୍ ଆସିକି ବି ଲାଗି ରେଡ଼ି ଟୁ ଗୋ। ଚାଲନ୍ତୁ ଏବେ ବୋର୍ଡ଼ କରିବା। ଅଲରେଡ଼ି ଆମର ବୋର୍ଡ଼ିଂ ହେଇଗଲା ଆଣ୍ଡ କିଛି ଇସ୍ୟୁ ଲାଗି ଆମ ସିଟ୍ ବି ଚେଞ୍ଜ ହେଇଗଲା। ଦେନ୍ ଆମେ ଏବେ ଆସୁଛୁ।
ଇଏ ସିଟ୍। ଫାଇନାଲି ସିଟ୍ ମିଳିଗଲା ଆମକୁ। ଆଣ୍ଡ ଆକ୍ଚୁଆଲି ଆମର ସିଟ୍ କିଛି ଅଲଗା ଥିଲା, ବଟ୍ କିଛି ଇସ୍ୟୁ ଲାଗି ଆମକୁ ସିଟ୍ ଚେଞ୍ଜ କରାଗଲା। ଆଣ୍ଡ ଏଠି ଆକ୍ଚୁଆଲି ଦେଖନ୍ତୁ, ବହୁତ ଲେଗ୍ ସ୍ପେସ୍। ମୁଁ ଆଗରୁ ଯେତେଥର ବି ଆସିଛି, ଆପଣଙ୍କୁ ଦେଖାଉଛି କେଉଁଟା ଗୋଟେ କି ଲେଗ୍ ସ୍ପେସ୍ କେତେ କମ୍ ଥାଏ ଫ୍ଲାଇଟ୍ରେ। ଏଇଠି ଦେଖନ୍ତୁ, କେତେ କମ୍ ଲେଗ୍ ସ୍ପେସ୍, ବଟ୍ ଆମକୁ ମିଳୁଛି କେତେ ବହୁତ ଭଲ ଲେଗ୍ ସ୍ପେସ୍। କିଛି କାଲି ଇସ୍ୟୁ ବୋଧେ ଥିଲା, ସେଥିପାଇଁ ଆମକୁ ମିଳିଲା ଯେଉଁ ସିଟ୍। ଆଣ୍ଡ ଫାଇନାଲି ଆମେ ଏବେ ବୋର୍ଡ଼ିଂ କରିସାରିଲୁଣି ଆଣ୍ଡ ସିଟ୍ରେ ବସିସାରିଲୁଣି। ତ ନେକ୍ସଟ ଆମେ ବାହାରିବୁ, ଦେନ୍ ଦେଖା ହେବା ଆମେ ଗୋଆରେ। Till then, take care. Finally it's time to land. ଆଉ ଆମେ ଅଲରେଡ଼ି ଏବେ ଗୋଆ ଉପରେ ଉଡ଼ୁଛୁ, ତ ଏବେ ଲ୍ୟାଣ୍ଡ କରିବାକୁ ଯାଉଛୁ ଆଉ ବସ୍ 5 ମିନିଟ୍ସ। ତ ନେକ୍ସଟ ଗୋଆ ଦେଖାଉ ଜଲ୍ଦି।